ତାଳସରରେ ନୃସିଂହ ଜୟନ୍ତୀ ପାଳିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ଗ୍ରାମରେ ଶନିବାର ଦିନ ନୃସିଂହ ଜୟନ୍ତୀ ପାଳିତ ହୋଇଯାଇଛି। ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଦିନ ନୃସିଂହ ଚତୁର୍ଦ୍ଦଶୀ ବା ନୃସିଂହଙ୍କ ଜୟନ୍ତୀ ଭାବେ ପାଳନ କରାଯାଏ। ପୌରାଣିକ ମତରେ ହିରଣ୍ୟକଶ୍ୟପଙ୍କୁ ସ୍ତମ୍ଭରୁ ବାହାରି ବିଦାରଣ କରିବା ସହ ଭକ୍ତ ପ୍ରହ୍ଲାଦଙ୍କୁ ଉଦ୍ଧାର କରିଥିଲେ। ଆଜି ସକାଳୁ ମନ୍ଦିର ପରିସରରେ ପୂଜା ଅର୍ଚ୍ଚନା କରାଯିବା ସହ ଅପରାହ୍ନରେ ହୋମ ଯଜ୍ଞ କରାଯାଇଥିଲା। ମାନସିକ ଧରି ଏବଂ ଚତୁର୍ଦ୍ଦଶୀ ପାଳନକାରୀମାନେ ଉପବାସ ରହି ସନ୍ଧ୍ୟା ଆଳତୀ ପରେ ଭୋଗ ସାରିଥିଲେ। ସମସ୍ତ ଭକ୍ତମାନଙ୍କ ପାଇଁ ପଣା ପ୍ରସାଦ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗଦାଧର ରଥ, ପ୍ରକାଶ ରଥ ଓ ପ୍ରଦୀପ ରଥ ପୂଜାପାଠ କରିଥିବା ବେଳେ ପୂର୍ବତନ ସରପଞ୍ଚ ପଦ୍ମଚରଣ ସ୍ୱାଇଁ, ସମିତି ସଭ୍ୟ ମାଧବ ରାଉତ, ଯୁବ ସମାଜସେବୀ ଶ୍ରୀକାନ୍ତ ଜେନା, ଟୁଲୁ ଭୂୟାଁଙ୍କ ସହିତ ଯୁବଗୋଷ୍ଠୀ ଓ ଗ୍ରାମବାସୀ ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।